ପଞ୍ଚସଖାଙ୍କ କର୍ମଭୂମି ସତ୍ୟବାଦୀର ବକୁଳ ବନରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବକୁଳବନ ପରିସରରୁ ଗୋଟିଏ ବି ଗଛ କଟାଯିବନି। ପରିବେଶ, ଐତିହ୍ୟ ଉଭୟଙ୍କୁ ଦୃଷ୍ଟିରେ ରଖି ନିର୍ମାଣ କାର୍ଯ୍ୟ କରାଯିବ। ପ୍ରାରମ୍ଭିକ କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅସ୍ଥାୟୀ କାର୍ଯ୍ୟାଳୟ ସତ୍ୟବାଦୀ ପାନ୍ଥନିବାସରେ କାର୍ଯ୍ୟ କରିବ। ବିଶ୍ୱବିଦ୍ୟାଳୟ ପାଇଁ ଖୁବ୍ ଶୀଘ୍ର ଓଏସଡି ନିଯୁକ୍ତ ହେବେ। ବାଲିପଥରରେ ଏକ ମହଲା କୋଠାରେ ହେବ ବିଶ୍ୱବିଦ୍ୟାଳୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ପଞ୍ଚସଖାଙ୍କ କର୍ମଭୂମି ଯାହାକି ସତ୍ୟବାଦୀ ବକୁଳ ବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଯାଇଛି। କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ସୁକାନ୍ତ?
ଦେଖନ୍ତୁ, ବକୁଳ ବନରେ ଯୋଉ ଓଡ଼ିଆ ୟୁନିଭର୍ସିଟି ପ୍ରତିଷ୍ଠା ହେବା ପାଇଁ ତ ଆଗରୁ ନିଷ୍ପତ୍ତି ହେଇଥିଲା, କିନ୍ତୁ କଥା ହଉଛି ଯେ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହେବ ଏବଂ ଯେହେତୁ କୁହାଯାଏ ଯେ ବକୁଳବନ ଯୋଉ ପଞ୍ଚସଖାଙ୍କର ଗୋଟେ ସାଧନା କେନ୍ଦ୍ର ଥିଲା, କେବଳ ରାଜନୈତିକ ନୁହଁ, ଶିକ୍ଷାର ଏକ ବହୁତ ବଡ ସାଧନା କେନ୍ଦ୍ର ସେଟା ଥିଲା। ତେଣୁ ଯୋଉ ନୂଆକରି ଓଡ଼ିଆ ୟୁନିଭର୍ସିଟି ସେଠି ହବ, ତାକୁ ସେଇଭଳି ଏକ ଗୁରୁକୁଳର ଆମ୍ବିଏନ୍ସ ଦିଆ ହେଇକିରି ସେଠି ସେ ୟୁନିଭର୍ସିଟି ଯୋଉ କାମ ହବ, ସେଥିପାଇଁ ଯୋଉ ଗ୍ରିନାରୀ ଯେମିତି ଅଛି ବର୍ତ୍ତମାନ ସୁଦ୍ଧା, ନାଁଟା ଯେହେତୁ ବକୁଳବନ, ତେଣୁ ବହୁତ ଗଛ ଅଛି, ତା ଦେହରୁ କୌଣସି ବି ଗଛ କଟାଯିବ ନାହିଁ ଏବଂ ଯଥାସମ୍ଭବ ତାକୁ ୱାନ୍ ଷ୍ଟୋରେଜ ବିଲ୍ଡିଂ କରାଯିବ ଏବଂ ତା ସହିତ ମଧ୍ୟ ଯେମିତି ଆମ୍ବିଏନ୍ସ ଲାଗିବ ଗୋଟେ ଗୁରୁକୁଳର ଆମ୍ବିଏନ୍ସ, ସେଥିପାଇଁ ଆଜି ସେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଜଣେ ଓଏସଡି ତା ପାଇଁ ନିଯୁକ୍ତି ହେବେ ଏବଂ ଯୋଉ ୟୁନିଭର୍ସିଟି ଆରମ୍ଭ କରିବା ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ବଡ କଥା ହଉଛି ଯେ ଯେହେତୁ ଓଡ଼ିଆ ଭାଷାକୁ କିଭଳି ଭାବରେ ପ୍ରଚାର ପ୍ରସାର ଅଧିକ କରାଯିବ ସେ ନେଇକରି ସରକାର ଯୋଉ ଗୁରୁତ୍ୱ ଦଉଛନ୍ତି, ତାର ଏଇ ଯୋଉ ଓଡ଼ିଆ ୟୁନିଭର୍ସିଟି ପ୍ରତିଷ୍ଠା କରିବା ସେଇଟା ହଉଛି ଗୋଟେ ପାର୍ଟ। ସେ ଦୃଷ୍ଟିକୋଣରୁ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ କରିବା ପାଇଁ କମ୍ୟୁନିକେସନ। ତେଣୁ ଓଡ଼ିଆ ୟୁନିଭର୍ସିଟି ଯୋଉ କରାଯାଉଛି, ନିଶ୍ଚିତ ଭାବରେ ଓଡ଼ିଆ ଭାଷାକୁ ଆଉ ଟିକେ ସମୃଦ୍ଧ କରିବା ପାଇଁ ଏବଂ ତାପରେ ଅଧିକ ରିସର୍ଚ୍ଚ କରିବା ପାଇଁ ସହାୟକ ହବ ଏଇ ୟୁନିଭର୍ସିଟି। ଆଉ ଯେହେତୁ ପଞ୍ଚସଖାଙ୍କର ଯୋଉ କୁହାଯାଉଛି କର୍ମସ୍ଥଳୀ ନିଶ୍ଚିତ ଭାବରେ ବା ସାଧନା ସ୍ଥଳୀ, ସେଥିପାଇଁ ବକୁଳ ବନରେ ଏଇ ଯୋଉ ନିଷ୍ପତ୍ତି ହେଇଛି କରିବା ପାଇଁ, ତାକୁ କିଭଳି ଭାବରେ ପାର ଏକ୍ସେଲେନ୍ସ କରାଯାଇ ପାରିବ, ଗୋଟେ ଭଲ ୟୁନିଭର୍ସିଟିର ମାନ୍ୟତା କିଭଳି ଭାବରେ ପାଇବ, ତା ପାଇଁ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ରୂପେ ସୁକାନ୍ତ, ଯାହା ମଧ୍ୟ ଆପଣ କହୁଥିଲେ ଯେ ବର୍ତ୍ତମାନ ଯଦି ଦେଖିବା ବକୁଳ ବନରେ ଗଛ ନ କଟାଯିବା ପାଇଁ ମଧ୍ୟ କୁହାଯାଇଛି ଏବଂ ପରିବେଶ ଉଭୟକୁ ଦୃଷ୍ଟିରେ ରଖି ନିର୍ମାଣ କାର୍ଯ୍ୟ କରାଯିବ। ଆଉ କଣ କଣ ଉନ୍ନତିକରଣ କରାଯିବା ଆବଶ୍ୟକ, ଏନେଇ କିଛି ଆଲୋଚନା କରାଯାଇଥିଲା କି?
ନାଇଁ, ଦେଖନ୍ତୁ, ଆଜି ନେଇକି ଯୋଉ ମିଟିଂ ଥିଲା ସେଥିରେ ତ ଯିଏ ଡେଭଲପମେଣ୍ଟ କମିଶନର ଅଛନ୍ତି, ବକୁଳ ବନରେ ଯୋଉ ଓଡ଼ିଆ ୟୁନିଭର୍ସିଟି ହବ ତା କିଭଳି ରହିବ, ତାର ରୂପରେଖ କଣ ହବ ଏବଂ ପୁରା ଏନଭାୟରମେଣ୍ଟ ଠାରୁ ଆରମ୍ଭ କରିକି ଯୋଉ ଭିତ୍ତିଭୂମି କୋଉଠି କଣ ତିଆରି ହବ, ସବୁ ଫାସିଲିଟିଜ କେମିତି ରହିବ, ସେ ନେଇକି ଗୋଟେ ପ୍ରେଜେଣ୍ଟେସନ ଦେଇଥିଲେ ଆଜି ମୁଖ୍ୟମନ୍ତ୍ରୀଙ୍କ ଆଗରେ। ତେଣୁ ପୁରା ଯେତେବେଳେ ପ୍ରେଜେଣ୍ଟେସନ ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତ୍ୱରାନ୍ୱିତ କରିବା ପାଇଁ କାମ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।